ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଜୁନରେ ଓଡ଼ିଶା ଆସିବେ ମୋଦି, ଶାହା ଓ ରାଜନାଥ ସିଂ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ସରକାରକୁ 9 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ବିଜେପିର ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ସାରା ଦେଶରେ 51ଟି ମହାରାଲି ଆୟୋଜନ କରାଯିବ। ଏଥିରୁ ଓଡ଼ିଶାରେ ଚାରିଟି ମହାରାଲି ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗଦେବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବୁଧବାର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାମଲ କହିଛନ୍ତି ଯେ ମୋଦି ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଗତ 9 ବର୍ଷର ସଫଳତାକୁ ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଏହି ମହାରାଲି ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଯୁଦ୍ଧ ଅଭ୍ୟାସ। ପଞ୍ଜାବରେ ସେନାର ଅମ୍ବାଲାସ୍ଥିତ ଖାର୍ଗା କର୍ପସର ବିଭିନ୍ନ ୟୁନିଟ୍ ଓ ଭାରତୀୟ ବାୟୁସେନା ପକ୍ଷରୁ ମିଳିତ ଭାବେ 15 ଦିନ ବ୍ୟାପୀ ଏକ ବଡ଼ ଧରଣର ପ୍ରଶିକ୍ଷଣ ତଥା ସମରାଭ୍ୟାସ କରାଯାଇଥିଲା ବୋଲି ଭାରତୀୟ ସେନା ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଏହି ସମରାଭ୍ୟାସ ପଞ୍ଜାବର ପାକିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କରାଯାଇଥିଲା। ଏହି ପ୍ରଶିକ୍ଷଣ ତଥା ସମରାଭ୍ୟାସ କାଳରେ ଗ୍ରାଉଣ୍ଡ ଫୋର୍ସ ସହାୟତାରେ ଆଟାକ୍ ହେଲିକପ୍ଟର ମୁତୟନ କରିବା, ଶତ୍ରୁପକ୍ଷର ପ୍ରତିବନ୍ଧକ ପ୍ରଣାଳୀରେ ଅପରେସନ୍ କରିବା, ହାଇଟେକ୍ ଡ୍ରୋନ୍କୁ ବ୍ୟବହାର କରିବା, ଶତ୍ରୁପକ୍ଷର ପ୍ରତିବନ୍ଧକ ଘେରରେ ଲଢ଼େଇ କରିବା, ସେନା ଦ୍ୱାରା ଶତ୍ରୁ ଅଞ୍ଚଳରେ ନିରନ୍ତର ଅପରେସନ୍ ଜାରି ରଖିବା ଆଦି ମିଳିତ ସମରାଭ୍ୟାସ କାଳରେ କରାଯାଇଥିଲା। ଏଥିସହ ହେଲିବର୍ନ ଅପରେସନ୍ ଭଳି ଅତ୍ୟାଧୁନିକ ଅପରେସନ୍ ସମ୍ପର୍କରେ ଏହି ୟୁନିଟ୍ଗୁଡ଼ିକୁ ପ୍ରଶିକ୍ଷଣ ଦିଆଯାଇଥିଲା। ମେ 11ରୁ 27 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ଏହି ସମରାଭ୍ୟାସରେ ଭାରତୀୟ ବାୟୁସେନା ସହ ପଶ୍ଚିମ ସୀମାରେ ଥିବା ଶତ୍ରୁ ଅଞ୍ଚଳରେ ଅପରେସନ୍ ପାଇଁ ମିଳିତ ପ୍ରଶିକ୍ଷଣ କରାଯାଇଥିଲା। ଏଥିସହ ଶତ୍ରୁପକ୍ଷର ସୀମାରେଖା ପଛକୁ ମୁତୟନ ରହୁଥିବା ସ୍ୱତନ୍ତ୍ର ବାହିନୀ ଏବଂ ବାୟୁସେନା ଦ୍ୱାରା ଯୁଦ୍ଧ କ୍ଷେତ୍ରରେ ଏୟାର ଷ୍ଟ୍ରାଇକ୍ ଆଦି ବିଷୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଥିଲା। ଏହି ସମରାଭ୍ୟାସ ଓ ପ୍ରଶିକ୍ଷଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରିଚାଳନା ଦିଗକୁ ପ୍ରମାଣିତ କରିବାରେ ସଫଳ ହୋଇଥିଲା ଏବଂ ସେନାବାହିନୀକୁ ମୂଲ୍ୟବାନ ଶିକ୍ଷା ଦେବା ସହିତ ପଶ୍ଚିମ ମୋର୍ଚ୍ଚାରେ ଆମ ସେନା ପାଇଁ ଏକ ଉଚ୍ଚସ୍ତରର ଅପରେସନ୍ ପ୍ରସ୍ତୁତିକୁ ସୁଦୃଢ଼ କରିଥିଲା ବୋଲି ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ସେଲ୍ ପାଇଲା ନୂଆ ଅଧ୍ୟକ୍ଷ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ଚେୟାରମ୍ୟାନ୍ ଭାବରେ ଅମରେନ୍ଦୁ ପ୍ରକାଶ 31 ମେ 2023ରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେବା ପୂର୍ବରୁ ଶ୍ରୀ ପ୍ରକାଶ ସେଲ୍ର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଭାରପ୍ରାପ୍ତ ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରୁଥିଲେ। ବିଆଇଟି ସିନ୍ଧ୍ରିରୁ ମେଟାଲର୍ଜିରେ ଇଞ୍ଜିନିୟରିଂ ସମାପ୍ତ କରିବା ପରେ ଶ୍ରୀ ପ୍ରକାଶ 1991ରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବରେ ସେଲ୍ରେ ଯୋଗ ଦେଇଥିଲେ। ସେଲ୍ର ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ଏବଂ ୟୁନିଟ୍ ଗୁଡ଼ିକରେ ଭିନ୍ନ ଭିନ୍ନ ଦାୟିତ୍ୱରେ କାର୍ଯ୍ୟ କରିବା ପରେ ଶ୍ରୀ ଅମରେନ୍ଦୁ ପ୍ରକାଶଙ୍କୁ 2020ରେ ସେଲ୍ ବୋର୍ଡ଼ର ନିର୍ଦ୍ଦେଶକ ଭାବରେ ମନୋନୀତ କରାଯାଇ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେଲ୍ର ନୂତନ ଅଧ୍ୟକ୍ଷ ଅମରେନ୍ଦୁ ପ୍ରକାଶ ଜଣେ ସଫଳ ବୈଷୟିକବିତ୍। ସେଲ୍ରେ ନିଜର 3 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟରରେ ଶ୍ରୀ ପ୍ରକାଶ କାରଖାନା ସ୍ତରରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରିବା ସହ ସେଲ୍ର ମୁଖ୍ୟ କାର୍ଯ୍ୟାଳୟରେ କର୍ପୋରେଟ୍ ସ୍ତରୀୟ କାର୍ଯ୍ୟର ଅନୁଭବ ହାସଲ କରିଥିଲେ ଏବଂ ଖଣି କାର୍ଯ୍ୟ ସହିତ ଏକ ବୃହତ୍ ଇସ୍ପାତ କାରଖାନାର ମଧ୍ୟ ନେତୃତ୍ୱ ନେଇଥିଲେ। ନିଜର ଉଲ୍ଲେଖନୀୟ ସାଂଗଠନିକ ଦକ୍ଷତା ଓ ରଣନୀତିକ ଯୋଜନା କୌଶଳ ସହ ଶ୍ରୀ ପ୍ରକାଶ ବ୍ୟବସାୟ ପ୍ରକ୍ରିୟା ଏବଂ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଟପର ହେଲେ ସବ୍ୟସାଚୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଚଷାଖଣ୍ଡ ଗ୍ରାମର ବାସୁଦେବ ପାତ୍ରଙ୍କ ପୁଅ ସବ୍ୟସାଚୀ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ବାହାରିବା ପରେ 95.16% ମାର୍କ ରଖି ସାରା ଓଡ଼ିଶାରେ ଟପ୍ପର ହୋଇଛନ୍ତି। ସବ୍ୟସାଚୀ ଆଗକୁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କ ବାପା ମା, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସୁପରିଟେଣ୍ଡେଣ୍ଟଙ୍କୁ ଶ୍ରେୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀକୁ ଗଡ଼ିଲା ପ୍ରଥମ ଏସି ବସ୍। ଜଗନ୍ନାଥ ଧାମ ପୁରୀକୁ ବୁଧବାର ଗଞ୍ଜାମର ଶେରଗଡ଼ରୁ ଗଡ଼ିଛି ପ୍ରଥମ ଏସି ବସ୍ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଆଭାସୀ ଜରିଆରେ ଶେରଗଡ଼ ପୁରୀ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ୍ ଏସି ବସ୍ ସେବା ଚଳାଚଳକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଓଏସ୍ଆର୍ଟିସି ପକ୍ଷରୁ ଏହି ବସ୍ ସେବା ଆରମ୍ଭ କରାଯାଇଛି। ଏହି ଅବସରରେ ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଶେରଗଡ଼ ପୁରୀ ମଧ୍ୟରେ ଏହି ନୂଆ ବସ୍ ସେବା ଦ୍ୱାରା ଶେରଗଡ଼ ଜନସାଧାରଣ ସୁବିଧାରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିପାରିବେ। ବିଶେଷ କରି କାର୍ତ୍ତିକ ମାସରେ ଗଞ୍ଜାମର ବହୁ ଲୋକ ହବିଷ ପାଇଁ ପୁରୀ ଯାଉଥିବାରୁ ଏହି ବସ୍ ସେବା ସେମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 1100 ମୋ ସେବା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୋ ସେବା କେନ୍ଦ୍ର ଜରିଆରେ ନାଗରିକଙ୍କ ପାଖରେ ସରକାରୀ ସେବା ଉପଲବ୍ଧ ହୋଇପାରିଛି। ବର୍ତ୍ତମାନ ରାଜ୍ୟରେ 6900 ମୋ ସେବା କେନ୍ଦ୍ର ରହିଥିବା ବେଳେ ଭବିଷ୍ୟତରେ ଏହାକୁ 8000କୁ ବୃଦ୍ଧି କରାଯିବ। ସେ କହିଛନ୍ତି, ଆଗାମୀ ଦିନରେ ସୁନ୍ଦରଗଡ଼ ଓ ଜୟପୁରରେ ଜିଲ୍ଲା ଡାଟା କେନ୍ଦ୍ର ସ୍ଥାପନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ପାଇଁ ମୋ ସେବା କେନ୍ଦ୍ର ଏବଂ ଆଭାସୀ ବୈଠକ ସୁବିଧା ସମ୍ପ୍ରସାରିତ ହେବା ସହ ସମସ୍ତ ବ୍ଲକ ମୁଖ୍ୟାଳୟରେ ସ୍ମାର୍ଟ ମୋ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, 7 ପୁଲିସ ଅଫିସରଙ୍କ ପଦୋନ୍ନତି ସହ ବଦଳି। ରାଜ୍ୟ ସରକାର ବୁଧବାର ଓଡ଼ିଶା ପୁଲିସର 7 ଜଣ ବରିଷ୍ଠ ଅଫିସରଙ୍କୁ ଏସ୍ପି ପାହ୍ୟାକୁ ପଦୋନ୍ନତି ଦେବା ସହ ଅନ୍ୟତ୍ର ବଦଳି କରିଛନ୍ତି। ଏହି ସମସ୍ତ 7 ଜଣ ଅଫିସର ବିଭିନ୍ନ ସ୍ଥାନରେ ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓପିଏସ୍ ପ୍ରକାଶ କୁମାର ନାୟକଙ୍କୁ ଏସ୍ପି ପାହ୍ୟାକୁ ପଦୋନ୍ନତି ପରେ ଭୁବନେଶ୍ୱରସ୍ଥିତ କମ୍ପ୍ୟୁଟର ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି ଏବଂ ତାଙ୍କୁ ଭିଜିଲାନ୍ସ ବିଭାଗକୁ ଡେପୁଟେସନରେ ପଠାଯାଇଛି। ସେହିପରି ପ୍ରସନ୍ନ କୁମାର ବିଶ୍ୱାଳଙ୍କୁ ଏସ୍ପି ପାହ୍ୟାକୁ ପଦୋନ୍ନତି ପରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏଆଇଜି ଭାବେ ବଦଳି ହୋଇଛି। ନିମାଇଁ ଚରଣ ସେଠୀଙ୍କୁ ପଦୋନ୍ନତି ପରେ ଭୁବନେଶ୍ୱରସ୍ଥିତ ସାମୁଦ୍ରିକ ଓ ଉପକୂଳ ସୁରକ୍ଷାର ଅତିରିକ୍ତ ଏଆଇଜି, ମିହିର କୁମାର ପଣ୍ଡାଙ୍କୁ ପଦୋନ୍ନତି ପରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଡିସିପି, ରଞ୍ଜନ କୁମାର ଦାସଙ୍କୁ ପଦୋନ୍ନତି ପରେ ଭିଜିଲାନ୍ସ ଏସ୍ପି, କିଶୋର ଚନ୍ଦ୍ର ପାଟଶାଣୀଙ୍କୁ ପଦୋନ୍ନତି ପରେ ପୋଲିସ କମିଶନରେଟ୍ ମୁଖ୍ୟାଳୟ ଡିସିପି, ଅମରେଶ କୁମାର ପାଣିଗ୍ରାହୀଙ୍କୁ ପଦୋନ୍ନତି ପରେ କଟକ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ବଦଳି ହୋଇଛି। ସେହିପରି ରଶ୍ମିକାନ୍ତ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ବଦଳି କରାଯାଇଛି। ଶ୍ରୀ ମିଶ୍ର ଏବେ ଭୁବନେଶ୍ୱରସ୍ଥିତ କମ୍ପ୍ୟୁଟର ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଯୁକ୍ତ 2 ପରୀକ୍ଷାର ଢାଞ୍ଚା। ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷଠାରୁ ଯୁକ୍ତ 2 ପରୀକ୍ଷାରେ ଏକ ବ୍ୟାପକ ସଂସ୍କାର ଆଣିବାକୁ ଯାଉଛି। ଏନେଇ ଖୁବ୍ ଶୀଘ୍ର ଏକ ବିଧିବଦ୍ଧ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏହି ଘୋଷଣା କରାଯାଇଛି। ଏନେଇ ଯୁକ୍ତ 2 ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ବୁଧବାର ଅନୁମୋଦନ ଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ, ଦାୟିତ୍ୱ ପାଳନ ସମୟରେ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣକୁ ବର୍ତ୍ତମାନର 4 ଲକ୍ଷ ଟଙ୍କାରୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରୁ ହଟିବ ଅଚଳ ଗାଡ଼ି। ରାଜଧାନୀ ଭୁବନେଶ୍ୱରର ରାସ୍ତା କଡ଼ରେ ଅଚଳ ହୋଇ ପଡ଼ି ରହିଥିବା ଗାଡ଼ିକୁ ହଟାଇ ଦିଆଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ସହ ଅଚଳ ହୋଇ ପଡ଼ିଥିବା ଗାଡ଼ି ଉପରେ ନୋଟିସ୍ ଲଗାଯାଇଛି। 7 ଦିନ ମଧ୍ୟରେ ଗାଡ଼ି ମାଲିକ ନିଜ ଅକ୍ତିଆରକୁ ଗାଡ଼ିକୁ ନେବା ଲାଗି ନୋଟିସ୍ ଦିଆଯାଇଛି। ଯଦି କୌଣସି ଗାଡ଼ି ମାଲିକ ଗାଡ଼ି ନ ଉଠାନ୍ତି, ତେବେ ବିଏମ୍ସି ଉଠାଇ ନେଇ ସେହି ଅଞ୍ଚଳକୁ ଖାଲି କରିବ। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ମଧ୍ୟ ଦିଆଯାଇଛି। ସୂଚନା ଥାଉ କି, ଖାଲି ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନର ରାସ୍ତା କଡ଼ରେ ଅନେକ ଅଚଳ ଗାଡ଼ି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖରା ବର୍ଷାରେ ଗାଡ଼ି ସବୁ ସେମିତି ଖତ ଖାଉଛି। ନା ଗାଡ଼ି ମାଲିକ ରାସ୍ତା କଡ଼ରୁ ଏହିସବୁ ଗାଡ଼ିକୁ ହଟାଉଛନ୍ତି, ନା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବିଏମ୍ସିର ଏଭଳି ପଦକ୍ଷେପକୁ କିଛି ଲୋକ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପାଇଁ ନୂଆ ନିଯୁକ୍ତି। ରାଜ୍ୟରେ ଅଙ୍ଗନବାଡ଼ି ପାଇଁ ସୃଷ୍ଟି କରାଯାଇଛି ନୂଆ ପଦବୀ। ରାଜ୍ୟର 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ ଜଣେ କର୍ମୀଙ୍କ ସହ ଜଣେ ସହାୟକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି 2836ଟି ଅଙ୍ଗନବାଡ଼ି ସେଣ୍ଟରରେ 114 ଜଣ ମହିଳା ସୁପରଭାଇଜରଙ୍କୁ ନିଯୁକ୍ତି ଦିଆଯିବ। ଏହା ସହ ଅଙ୍ଗନବାଡ଼ିରେ ମୋ ବଗିଚା, ମୋ ରୋଷେଇ ଘର କରାଯାଇ ପିଲାଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ମମତା ଓ ଆଶୀର୍ବାଦ ଯୋଜନା ବେଶ୍ ସଫଳ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ମମତା ଯୋଜନାରେ 56,82,000ରୁ ଅଧିକ ଗର୍ଭବତୀ ଓ ପ୍ରସୂତି ମାଆମାନେ ଉପକୃତ ହୋଇଛନ୍ତି। 5ଟି ମାଧ୍ୟମରେ ଆଗକୁ ମମତା ଯୋଜନାରେ ମହିଳାଙ୍କୁ ସହଜରେ ସୁବିଧା ଯୋଗାଇ ଦେବା ପାଇଁ ଇ ମମତା 2.0 ନାଁରେ ଏକ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ସେହିପରି ଆଶୀର୍ବାଦ ଯୋଜନାରେ 51,130 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ପାଞ୍ଚ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, କୁଆପଥର ବର୍ଷାର ସମ୍ଭାବନା ରହିଛି। ତେଣୁକରି ଏହିସବୁ ଜିଲ୍ଲାରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ଗଞ୍ଜାମ ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।